ବିଜୁଳି ଆଘାତରେ ଜଳୁଛି ନଡ଼ିଆ ଗଛ ହୁତୁ ହୁତୁ ହୋଇ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତର ଡୁମାଡଙ୍ଗର ଗ୍ରାମରେ ୟୁପି ସ୍କୁଲରେ ଗୋଟିଏ ନଡ଼ିଆ ଗଛରେ ବିଜୁଳି ମାରିଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମର ଲୋକେ ନଡ଼ିଆ ଗଛରେ ବିଜୁଳି ମାରିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନଡ଼ିଆ ଗଛ ତଳେ ଗୋଟିଏ ନଳକୂପ ମଧ୍ୟ ଅଛି ଓ ସେହି ନଳକୂପରେ ମା ମାନେ ପାଣି ଆଣିବାକୁ ଯାଇଥିଲେ ଓ ସେହି ସମୟରେ ଘଡ଼ଘଡ଼ି ବିଜୁଳି ମାରିଥିଲା। କିନ୍ତୁ ମା ମାନଙ୍କର ଭାଗ୍ୟ ଭଲ, ଆଜି ବିଜୁଳି ଆଘାତ ଠାରୁ ବଞ୍ଚିତ ଅଛନ୍ତି ଏବଂ ସେଠାରେ ଛୋଟ ଛୋଟ କୁନି ପିଲାମାନେ ମଧ୍ୟ କେଲି କେଲି ରହିଥିଲେ, କିନ୍ତୁ ସେମାନଙ୍କର କିଛି ବି ଅସୁବିଧା ହୋଇନାହିଁ। ଏବଂ ଆଜି ସେହି ବିଜୁଳି ବାସନା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଯାଇଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ବିଜୁଳି ମାରୁଥିବା ବେଳେ କ'ଣ କରିବା? ପ୍ରଥମେ ମୋବାଇଲ ଫୋନରେ କଥା ହୁଅନ୍ତୁ ନାହିଁ, ଗଛ ତଳେ ଛିଡ଼ା ହୁଅନ୍ତୁ ନାହିଁ, ବିଦ୍ୟୁତ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗାଁରୁ ମଣ୍ଡଳ ମିନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।